ଆଜି ବିଜୁ 107 ଜନ୍ମଜୟନ୍ତୀ ଅବସରରେ ଏକ ବିରାଟ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ମାନନୀୟ ବିଧାୟକଙ୍କ ନେତୃତ୍ୱରେ ଏହି ସାଇକେଲ ରାଲି ଭାଟପଡ଼ା ଉଗ୍ରତାରା ଛକରୁ ଆରମ୍ଭ ହୋଇ ଚାନ୍ଦବାଲି ବଡ଼ବଜାର ପର୍ଯ୍ୟନ୍ତ ଆସିଥିଲା। ପାଖାପାଖି 2000 ସାଇକେଲ ଏଥିରେ ସାମିଲ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ଏହି ରାଲି ସମାପନ ହୋଇଛି। ଦେଖନ୍ତୁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପୂର୍ବକୁ ଆମେ ଯଦି ଦେଖିବା, ଏକ ଅବହେଳିତ ନିର୍ବାଚନ ମଣ୍ଡଳୀ ଥିଲା। କିନ୍ତୁ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ଡକ୍ଟର ବ୍ୟୋମକେଶ ରାୟ ବିଧାୟକ ହେବା ପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଭାଗ୍ୟ ପରିବର୍ତ୍ତନ ହୋଇଛି ଏବଂ ଆପଣ ରାସ୍ତା କୁହନ୍ତୁ, ସଡ଼କ କୁହନ୍ତୁ, ବିଜୁଳି କୁହନ୍ତୁ, ପାଣି କୁହନ୍ତୁ, ସବୁଥିରେ ସୁଷମ ହୋଇଛି। ଏବଂ ଆଗାମୀ 2024 ନିର୍ବାଚନକୁ ଲକ୍ଷ୍ୟ ରଖି ଆମର କର୍ମୀ ମଧ୍ୟରେ ବହୁତ ଉତ୍ସାହ ଅଛି ଏବଂ ଉତ୍ସାହ ଆଗାମୀ ଦିନରେ ଫଳପ୍ରଦ ହେବ ବୋଲି ଆମର ଆଶା କରୁଛୁ।
କିନ୍ତୁ ପ୍ରବାଦ ପୁରୁଷ, ଓଡ଼ିଶାର ମହାନ ଜନନାୟକ ବିଜୁବାବୁଙ୍କର 107ତମ ଜୟନ୍ତୀ ଅବସରରେ ଆଜି ଚାନ୍ଦବାଲିର ଉଗ୍ରତାରା ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରାଯାଇଥିଲା। ଏବଂ ବିଜୁବାବୁଙ୍କର ଯେଉଁ ଐତିହାସିକ ସାଇକେଲ ଯାତ୍ରା ଥିଲା, କଟକରୁ ସୁଦୂର ପେଶୱାର ପର୍ଯ୍ୟନ୍ତ ଯେଉଁ ଯାତ୍ରା ସେ କରିଥିଲେ, ଦୁଃସାହସିକ ପଦକ୍ଷେପ ନେଇଥିଲେ, ତାକୁ ଯୁବକ ଛାତ୍ରମାନଙ୍କ ଭିତରେ ତାଙ୍କର ସେଇ ସ୍ମୃତିକୁ ଏବଂ ସେଇ ଯେଉଁ ଐତିହାସିକ ଯାତ୍ରାକୁ ମନେ ପକାଇ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଶହ ଶହ କର୍ମୀ ଆଜି ଏଇ ସାଇକେଲ ଯାତ୍ରାରେ ଯୋଗ ଦେଇଥିଲେ। ଏବଂ ଏଇଟା ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଶହ ଶହ ଯୁବକ ସ୍ୱତଃପ୍ରବୃତ୍ତ ଭାବରେ ବିଜୁବାବୁଙ୍କର ସେଇ ଦୁଃସାହସିକ ଐତିହାସିକ ସାଇକେଲ ଯାତ୍ରା କରିଥିଲେ, ତାକୁ ମନେ ପକାଇ ଆଜି ଏଇ ସାଇକେଲ ଯାତ୍ରାକୁ ସଫଳ କରିଛନ୍ତି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।